Hello friends, welcome back to my channel. ବର୍ତ୍ତମାନ ମୁଁ ଅଛି କାନଝରୀ ଡ୍ୟାମ୍ରେ।
ବର୍ତ୍ତମାନ ମୁଁ NH 20ରୁ କାନଝରୀ ଡ୍ୟାମ୍ ଆଡ଼କୁ ଯାଉଛି। ତ ଏଇଟା ଏକ୍ଜାକ୍ଟଲି କେଉଁଝରରୁ ପାଖାପାଖି 26 କିଲୋମିଟର ଦୂରରେ ଆସିଥାଏ। ଆଉ ଯଦି ଆପଣ ଘଟଗାଁ ତାରିଣୀ ମନ୍ଦିରରୁ କେଉଁଝର ଆଡ଼କୁ NH 20ରେ ଯାଉଛନ୍ତି, ତାହେଲେ ମନ୍ଦିର ପାଖରୁ ପାଖାପାଖି 38 କିଲୋମିଟର ଦୂରରେ ଏଇ ଜାଗାଟା ପଡ଼ିଥାଏ।
ମୋ ସାଇଡ଼୍ କେତେ ବାଟ ଡ୍ୟାମ୍? 3 କିଲୋମିଟର। NH 20ରୁ ଏ ଯେଉଁ କାନଝରୀ ଡ୍ୟାମ୍ ଅଛି, ସେଇଟା ପାଖାପାଖି 3 କିଲୋମିଟର। ଡ୍ୟାମ୍ଟା ଭାଇ କୋଉପଟେ?
ତ ଫାଇନାଲି ମୁଁ ଆସିକି ଡ୍ୟାମ୍ ପାଖରେ ପହଞ୍ଚି ସାରିଛି।
ଆରେ ବାह! ହଁ, ବର୍ତ୍ତମାନ ମୁଁ ଅଛି କାନଝରୀ ଡ୍ୟାମ୍ରେ, ଯେଉଁଟାକି କେଉଁଝର ଜିଲ୍ଲାରେ ହିଁ ଆସୁଛି। ତ ଏଇଟା ଦେଖିବା ପାଇଁ ଗଲେ ହଦଗଡ଼ ଡ୍ୟାମ୍ଠୁ ଗୋଟେ ବହୁତ ହି ସୁନ୍ଦର ଡ୍ୟାମ୍। ଏଠି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ରହିଛି, ସେପଟେ ଆପଣ ଦେଖିପାରୁଥିବେ। ତ ସେଟା ଗୋଟେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି। ତ ଏଠି ଡ୍ୟାମ୍ ଭିତରକୁ ଆସିବା ପାଇଁ ବ୍ୟାରେକ୍ ଯେଉଁ ବନାଯାଇଥାଏ, ଏଠି ଏପଟେ ଗୋଟେ ବନା ହେଇଛି, ଆଉ ଗୋଟେ ସେମୁଣ୍ଡରେ ବି ଲାଷ୍ଟ ପଏଣ୍ଟରେ ଗୋଟେ ବନା ହେଇଛି।
କାଞ୍ଝାରୀ ନଳା କରିକି ଗୋଟେ ବୈତରଣୀର ଶାଖା ନଦୀ ଅଛି, ଯାହା ଉପରେ ଡ୍ୟାମ୍ଟିକୁ ନିର୍ମାଣ କରାଯାଇଛି। ତ ଡ୍ୟାମ୍ଟିର ବ୍ୟବହାର ମୁଖ୍ୟତଃ ଜଳସେଚନ ଆଉ ଜଳ ଯୋଗାଣ ପାଇଁ କରାଯାଇଥାଏ।
ତ ଏଇଟା ହେଲା ଯେଉଁ ଡ୍ୟାମ୍ର ଗେଟ୍ ଗୁଡ଼ା ଅଛି। ତ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା ଗେଟ୍ ରହିଛି। ତ ଯେଉଁ କ୍ୟାଚମେଣ୍ଟ ଏରିଆ ପଛପଟେ ବା ରିଜର୍ଭର ଅଛି, ସେଠି ବେଶୀ ପାଣି ନାହିଁ, କାହିଁକିନା ଏଇଟା ଖରାଦିନ, ବର୍ଷା ଦିନ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ତ ବର୍ଷା ଦିନେ ନିଶ୍ଚୟ ଏ ଜାଗାଟା ବହୁତ ହି ସୁନ୍ଦର ଲାଗୁଥିବ, କାରଣ ଯେଉଁ ଡ୍ୟାମ୍ଟା ରହିଛି ତାର ଡିଜାଇନ୍ ବହୁତ ହି ସୁନ୍ଦର ଲାଗୁଛି। ତାକୁ ବଢ଼ିଆ ସେ ସଜା ହେଇଛି, ଲୋକେସନ୍ ବି ବହୁତ ବଢ଼ିଆ ଅଛି। ଆପଣ ଦେଖିପାରୁଥିବେ କେତେ ଗ୍ରୀନ୍ ଗ୍ରୀନ୍ ଅଛି ଏପର୍ଯ୍ୟନ୍ତ ଖରାରେ। ତ ବର୍ଷା ଦିନେ କେତେ ସୁନ୍ଦର ଲାଗୁଥିବ। ଡ୍ୟାମ୍ଟା ପାଖାପାଖି ହାଫ୍ କିଲୋମିଟରରୁ 1 କିଲୋମିଟର ଭିତରେ ଲମ୍ବା ହେବ। ତ ମୁଁ ଏପର୍ଯ୍ୟନ୍ତ ତାର ଗେଟ୍ ଫେଟ୍ କେଉଁଠି ପାଇନି ଯେଉଁଠି ୟାର ଏକ୍ଜାକ୍ଟ ଲେନ୍ଥ ବା ହାଇଟ୍ ଲେଖାଯାଇଛି। ତ ଗୋଟେ ବହୁତ ହି ସୁନ୍ଦର ଜାଗା। ମୁଁ ଏତେ ସୁନ୍ଦର ଡ୍ୟାମ୍ ଏକ୍ସପେକ୍ଟ କରିନଥିଲି। ମୁଁ ଭାବିଥିଲି ଛୋଟ ମୋଟ ଡ୍ୟାମ୍ ହେଇଥିବ, କିନ୍ତୁ ଏଇଟା ଗୋଟେ ବହୁତ ହି ସୁନ୍ଦର ଡ୍ୟାମ୍। ଆକ୍ଚୁଆଲି ବର୍ଷା ପରେ ହିଁ କେଉଁଝର ସୁନ୍ଦର ଦେଖାଯାଏ, କାହିଁକିନା ଏଇଟା ଗୋଟେ ପାହାଡ଼ ଆଉ ଝରଣାରେ ଭରପୁର ଅଛି କେଉଁଝର ଡିଷ୍ଟ୍ରିକ୍ଟ, ଯେଉଁଟାକି ଏବେ ପ୍ରାୟ ଜାଗାରେ ଝରଣା ନାହିଁ। ତ ଶୁଖିଲା ଟିକେ ଲାଗୁଛି, ଯାହାକି ବର୍ଷା ପରେ ନିଶ୍ଚୟ ପୁରା ହରାଭରା ହେଇଯାଇଥିବ। ତ ମୁଁ ଆଉଥରେ ନିଶ୍ଚୟ କେଉଁଝର ରାଇଡ୍ କରିବି, ମେ ବି ନଭେମ୍ବର ଡିସେମ୍ବର ଆଡ଼କୁ, ଠିକ୍ ଅଛି।
ତ ଆପଣ ଏଠି ଡ୍ୟାମ୍ ଛଡ଼ା ଗୋଟେ ଛୋଟ ମନ୍ଦିର ଆଉ ଗୋଟେ ଝରଣା ମଧ୍ୟ ଦେଖିବା ପାଇଁ ପାଇପାରିବେ।
ଏଇ ଭିଡ଼ିଓରୁ ଏତିକି। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ ଆଉ ଗୋଟିଏ ନୂଆ ଜାଗାରେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଏହାକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.